ଛଡ଼ା ତମ ମିଠୁ କାଲି ମୋ ଘରେ ଯୋଉ ସବୁ ନାଟ କରି ଯାଇଛି ନା, ତା ପାଇଁ ଆମ ଭିତରୁ କାହାକୁ କିଛି ଫରକ ପଡୁନି। ଯାହାକୁ ରଞ୍ଜନ ଏ ଘରର ବଡ଼ ପୁଅ ବୋଲି କହୁଥିଲେ, ସେ ହିଁ ରଞ୍ଜନକୁ ଚଟକଣି ମାରି ଚାଲିଗଲା। ଗୋପାଳ, ସମସ୍ତ ପାଇଁ ଗରମ ଗରମ ରୁଟି ନେଇକି ଆସ।
ବାহ ବାह ରିଙ୍କୁ ବାह, ମୋ ପୁଅକୁ ତୁ ଘରୁ ବାହାର କରିଦେଲୁ। ତମେ ମାନେ କେହି ବି ଜାଣିବାକୁ ଚେଷ୍ଟା କଲନି ମୋ ପୁଅ କୋଉଠି ଅଛି, କେମିତି ଅଛି, କଣ କରୁଛି, ସେ କିଛି ଖିଆ ପିଆ କରିଛି ନା ନାଇଁ, କି ଭୋକ ଉପାସରେ ଅଛି। ତମେ ମାନେ ବସି ଏଠି ଗରମ ଗରମ ରୁଟି ଖାଉଛ ନିଜ ଭୋକ ମେଣ୍ଟେଇବାକୁ ନା? ମୋ ପୁଅ ପାଇଁ ତମ ମନରେ କଣ ଟିକେ ବି ବ୍ୟସ୍ତତା ନାହିଁ?
ଲାଲି ଦିଦି, ତମ ମିଠୁ କୋ ଛୋଟ ଛୁଆ ନୁହଁ, ତାକୁ ଭୋକ ଲାଗିଲେ ନିଜେ ଖାଇ ନବ। ତା ଛଡ଼ା ତମ ମିଠୁ କାଲି ମୋ ଘରେ ଯୋଉ ସବୁ ନାଟ କରି ଯାଇଛି ନା, ତା ପାଇଁ ଆମ ଭିତରୁ କାହାକୁ କିଛି ଫରକ ପଡୁନି। ଯାହାକୁ ରଞ୍ଜନ ଏ ଘରର ବଡ଼ ପୁଅ ବୋଲି କହୁଥିଲେ, ସେ ହିଁ ରଞ୍ଜନକୁ ଚଟକଣି ମାରି ଚାଲିଗଲା। ଆଉ ରହିଲା ସେ କୋଉଠି ଅଛି, କ'ଣ କରୁଛି, ତାହେଲେ ଶୁଣ, ତମ ମିଠୁ ନା ଦାସ ମାଇନ୍ସକୁ ବନ୍ଦ କରିବାର ଷଡ଼ଯନ୍ତ୍ର କରୁଛି। ରଞ୍ଜନକୁ ବର୍ବାଦ କରିବାକୁ ଚେଷ୍ଟା କରୁଛି ସେ, ଆଉ ଖୁଲମ ଖୁଲା ଧମକ ବି ଦେଇଛି। ଏସବୁ ପରେ ବି ତମେ କହିବ ତମ ମିଠୁ ଠିକ? ଆଉ ଆମେ ସମସ୍ତେ ତା ପାଇଁ ବ୍ୟସ୍ତ ହେବା ଉଚିତ?
ଦାମିନୀ, ମୋ ପୁଅ ଉପରେ ମିଛଟାର ଦୋଷ ଲଦି ଦେନା କହିଦଉଛି।
ଅପା, ଦାମିନୀ କିଛି ଭୁଲ କହୁନାହାନ୍ତି। ମିଠୁ ସକାଳେ ଯେ ଫୋନ କରିଥିଲା, ଆମ ଖୋର୍ଦ୍ଧା ଫ୍ୟାକ୍ଟ୍ରିରେ ସେ ହରତାଳ କରିଦେଇଛି ଆଉ ଅନ୍ୟ ଫ୍ୟାକ୍ଟ୍ରିକୁ ବନ୍ଦ କରିବାକୁ ଯାଉଛି, ଆଉ ମତେ ଧମକ ଦେଇଛି ମତେ ବର୍ବାଦ କରିଦବ ଆଉ ଦାଣ୍ଡରେ ଥାଳ ଧରେଇ ବସେଇବ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।